ଚିଲିକା କେତେବେଳେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ତ ପୁଣି କେତେବେଳେ ଗବେଷକଙ୍କ ପାଇଁ ଗବେଷଣା କ୍ଷେତ୍ର। ନିଜ ଭିତରେ ଥିବା ଅପର୍ଯ୍ୟାପ୍ତ ସାମୁଦ୍ରିକ ଖାଦ୍ୟ ପାଇଁ ପ୍ରସିଦ୍ଧ ଓଡ଼ିଶାର ଏକମାତ୍ର ଲୁଣା ହ୍ରଦ। ବିଦେଶୀ ପକ୍ଷୀଙ୍କ ଏନ୍ତୁଡ଼ିଶାଳ, ଡଲଫିନ୍ଙ୍କ ପାଇଁ ବିଶ୍ୱର ସର୍ବବୃହତ୍ ଆଶ୍ରୟସ୍ଥଳୀ। ଏହି ଚିଲିକାକୁ ନେଇ ରହିଛି ଅନେକ ଆଲେଖ୍ୟ, ଅନେକ କବିତା। ପ୍ରାକୃତିକ ସୌନ୍ଦର୍ଯ୍ୟ, ଖାଦ୍ୟର ଗନ୍ତାଘର ଚିଲିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବା ଚିଲିକାକୁ ନେଇ ଏହି ବିଶେଷ ରିପୋର୍ଟ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏହି ଉକ୍ତି ଚିଲିକାର ସୌନ୍ଦର୍ଯ୍ୟକୁ ବଖାଣିଥାଏ। ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ଖାରି ହ୍ରଦ, ଭାରତର ପ୍ରଥମ ରାମସର ଆର୍ଦ୍ରଭୂମି ଭାବେ ସୁପରିଚିତ। ଏହାର ନୀଳ ଜଳରାଶି ଓ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକ, କବି, ଭାବୁକ ତଥା ଦାର୍ଶନିକ ଏହା ପ୍ରତି ଆକୃଷ୍ଟ ହୋଇଥାନ୍ତି। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ଏଠାରେ ମିଳୁଥିବା ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ପାଇଁ ଓଡ଼ିଶା ତଥା ରାଜ୍ୟ ବାହାରେ ପ୍ରସିଦ୍ଧ। ବିଭିନ୍ନ ପ୍ରକାର ଗୁଳ୍ମରେ ହ୍ରଦ ଭରପୁର। ଏହାର ଜୈବ ବିବିଧତା ମଧ୍ୟ ଅତି ଉଚ୍ଚକୋଟୀର, ଯେଉଁଥିପାଇଁ ପ୍ରତିବର୍ଷ ଅନେକ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଚିଲିକାକୁ ଛୁଟି ଆସନ୍ତି। ଶୀତ ଋତୁରେ ସ୍ଥାନୀୟ ପକ୍ଷୀମାନଙ୍କ ସହିତ ବିଦେଶାଗତ ପକ୍ଷୀଙ୍କ କଳରବ ଧ୍ୱନିରେ ହ୍ରଦ ମୁଖରିତ ହୋଇଥାଏ। ବିରଳ ଇରାୱାଡି ଡଲଫିନ୍ ଆଉ ନଳବଣର ବିଦେଶାଗତ ପକ୍ଷୀଙ୍କୁ ଦେଖି ଆମୋଦିତ ହୁଅନ୍ତି ପର୍ଯ୍ୟଟକ।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ହେଉଛି ଆମର ଚିଲିକା, ଯିଏକି ତିନୋଟି ଜିଲ୍ଲାକୁ ନେଇ ଏ ଚିଲିକା ଅଛି, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା, ଯାହାର ଶେଷ ସୀମା ହେଉଛି ଆମର ବଙ୍ଗୋପସାଗର ମିଶିଛି। ତେଣୁ ବଙ୍ଗୋପସାଗରରେ ଯେହେତୁ ଚିଲିକାର ମିଳନ ଅଛି ଏବଂ ସେଇ ବଙ୍ଗୋପସାଗରରେ ଅନେକ ଡଲଫିନ୍ ଯେଉଁ ଥାଆନ୍ତି, ସେ ଡଲଫିନ୍ ମୁହାଣ ଦେଇକି ଚିଲିକା ମଧ୍ୟକୁ ଆସିଥାନ୍ତି। ଏବଂ ଚିଲିକା ହେଉଛି ଏକ ଲୁଣା ହ୍ରଦ, ଯେଉଁଠି ସମସ୍ତ ମତ୍ସ୍ୟଜୀବୀ ପ୍ରାଣୀମାନଙ୍କର ଚଳାଚଳ କରିବା ପାଇଁ, ଗମନ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ତେଣୁ ଏଠି ସେମାନଙ୍କର ଖାଦ୍ୟ ଏଠି ପ୍ରଚୁର ପରିମାଣରେ ମିଳେ, ସେଥିପାଇଁ ଡଲଫିନ୍ ମାନେ ସବୁ ଆସିଥାନ୍ତି, ଯିଏକି ଆଜି ଚିଲିକା ରାଣୀର ଏକ ଅପରୂପ ଶୋଭାକୁ ବର୍ଦ୍ଧେଇ ଚାଲିଛି।
ଏହି ପରିବେଶର ସୁରକ୍ଷା ଆମ ସ୍ଥାନୀୟ ଜନସାଧାରଣଙ୍କର ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। କାରଣ ଚିଲିକାର ଯଦି ସୌନ୍ଦର୍ଯ୍ୟ ବା ପରିବେଶକୁ ଆମେ ଅବକ୍ଷୟ ମୁକ୍ତ ରଖିବା ବା ପରିବେଶ ପ୍ରଦୂଷଣ ମୁକ୍ତ ରଖିବା, ତାହେଲେ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ପର୍ଯ୍ୟଟକ ଏଠାରେ ଭିଡ଼ ହେବେ ଏବଂ ଯେଉଁ ଗର୍ବ ନେଇ ଏ ଚିଲିକା ଆମର ଇତିହାସ ପୃଷ୍ଠାରେ ଏକ ମୁଖ୍ୟ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଛି, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆମର ସ୍ଥାନୀୟ ଏହି ଗର୍ବ ଗୌରବକୁ ନେଇ ଆମେ ମଧ୍ୟ କିଛି ଗର୍ବ ଅନୁଭବ କରିବା।
ଓଡ଼ିଶାର ତିନି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମର ସୀମାକୁ ଛୁଇଁଛି ଚିଲିକା। କ୍ଷେତ୍ରଫଳ ବର୍ଷା ଦିନରେ 1166 ବର୍ଗ କିଲୋମିଟର ହୋଇଥିବା ବେଳେ ଖରାଦିନେ ଚିଲିକା ସଙ୍କୁଚିତ ହୋଇ 906 ବର୍ଗ କିଲୋମିଟରରେ ପହଞ୍ଚିଥାଏ। ଚିଲିକା ମଧ୍ୟକୁ ପ୍ରାୟ 52ଟି ନଦ ନଦୀର ଜଳ ପ୍ରବାହିତ ହୋଇଥାଏ। ଏମାନଙ୍କ ମଧ୍ୟରୁ ଦୟା, ମକରା, ଭାର୍ଗବୀ, ଲୁଣା, ମନ୍ଦାକିନୀ, କଂସାରୀ, ଶାଳିଆ ଓ ବଡ଼ଶଙ୍ଖ ପ୍ରମୁଖ। ଚିଲିକା ଦୁଇଗୋଟି ସଂଯୋଗକାରୀ ନାଳ ଦ୍ୱାରା ବଙ୍ଗୋପସାଗର ସହିତ ମିଶିଛି। ଦକ୍ଷିଣରେ ପାଲୁର କେନାଲ ଥିବାବେଳେ ଉତ୍ତରରେ ସାତପଡ଼ା ମୁହାଣ ରହିଛି। ବର୍ଷା ଋତୁରେ ହ୍ରଦର ଉତ୍ତରାଞ୍ଚଳକୁ ପ୍ରଚୁର
ଆଜ୍ଞା, ଚିଲିକା ଥିଲା ପ୍ରଥମେ 1165 ବର୍ଗ କିଲୋମିଟର ଥିଲା। ସମସ୍ତ ମତ୍ସ୍ୟଜୀବୀ ଆଉ ଅଣମତ୍ସ୍ୟଜୀବୀମାନଙ୍କୁ ଘର ଦ୍ୱାର ଆକାରରେ 556 ବର୍ଗ କିଲୋମିଟର ବଣ୍ଟା ଯାଇଥିଲା। ଆଉ ଯାହା ଥିଲା, ବର୍ତ୍ତମାନ ଚିଲିକାର ଦୁଇଟା ନାଳ ଅଛି, ଗୋଟେ ସାଇବର ନାଳ, ଆଉ ଗୋଟେ ହେଉଛି ମାନେ ଆମର ଯେଉଁ ନୂଆ ମୁହାଣ ଏବେ ଖୋଳା ହେଇଛି। କିନ୍ତୁ ବର୍ତ୍ତମାନ 30ଟା ନାଳର ପାଣି ଚିଲିକାରେ ପଶୁଛି। ସେ ଚିଲିକାରେ 30ଟା ନାଳର ପାଣି ପଶିବା ଦ୍ୱାରା ଚିଲିକା ବର୍ତ୍ତମାନ ପୋତି ଯାଉଛି, ମାଛ ଚିଙ୍ଗୁଡ଼ି ସବୁ କମି କମି ଯାଉଛନ୍ତି।
ଚିଲିକାରେ 320 ପ୍ରଜାତିର ମାଛ, 28 ପ୍ରଜାତିର ଚିଙ୍ଗୁଡ଼ି ଏବଂ 35 ପ୍ରଜାତିର କଙ୍କଡ଼ା ଦେଖାଯାଉଥିଲେ ଆମ ଚିଲିକାରେ। ଏ ଆଖପାଖ ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଭାବେ ଭାତ ହାଣ୍ଡି ସ୍ୱରୂପ ଚିଲିକାକୁ ବ୍ୟବହାର କରୁଥିଲେ। କିନ୍ତୁ ଦିନକୁ ଦିନ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ପ୍ରାକୃତିକ ସନ୍ତୁଳନ ହରାଇ ବସୁଛନ୍ତି, ଯାହାଦ୍ୱାରା ଚିଲିକାର ମାନ କମୁଛି। ଆପଣ ଦେଖିବେ, ଯଦି କୃତ୍ରିମ ଉପାୟ ଦେଖିବେ, କୃତ୍ରିମ ଜିନିଷ ଦେଖିବେ, ତାହେଲେ ଆମର ଚିଲିକା ଆଖପାଖ ଅଞ୍ଚଳରେ ହ୍ୱାଇଟ୍ ବେଞ୍ଜାମିନ୍ ଚିଙ୍ଗୁଡ଼ିର ଚାଷ ଏବଂ ଆମର ନେଟ୍ର ୟୁଜ୍, ପ୍ଲାଷ୍ଟିକ୍ର ୟୁଜ୍, ଯାନ୍ତ୍ରିକ ଡଙ୍ଗାର ୟୁଜ୍, ଏଇସବୁ ଜିନିଷ ଯୋଗୁଁ ଚିଲିକାର ମାନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି।
ଚିଲିକା ଇରାୱାଡି ଡଲଫିନ୍ଙ୍କର ବିଶ୍ୱରେ ସର୍ବବୃହତ୍ ଆଶ୍ରୟସ୍ଥଳୀ, ଯାହାଫଳରେ ସାତପଡ଼ା, ସିପକୁଦା, ଗବକୁଣ୍ଡ, ଆଳୁପାଟଣା, ବ୍ରହ୍ମପୁର, ରାଜହଂସ ମଧ୍ୟବର୍ତ୍ତୀ ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳ ପର୍ଯ୍ୟଟକଙ୍କ ପାଇଁ ଏକ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି। କିନ୍ତୁ ଏହାର ଜୈବ ବିବିଧତାକୁ ରକ୍ଷା କରିବାର ସମୟ ଆସିଛି। ଯଦି ଏବେଠାରୁ ଏହାର ସୁରକ୍ଷା ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଚିଲିକା ନିକଟ ଭବିଷ୍ୟତରେ ନିଜ ଚମକ ହରାଇବା ଆଶଙ୍କା ରହିଛି। କୃଷ୍ଣ ପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।